ଦର୍ଶକ ବନ୍ଧୁ, ଛୋଟିଆ ଭିଡ଼ିଓଟି ହେବ, କିନ୍ତୁ ଆଜି ଆମେ ଜାଣିବା ଏଟିଏମ୍ରୁ ଟଙ୍କା କିପରି ଉଠାଯାଏ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଅଛି ଏବଂ ଆପଣ ପ୍ରଥମ ଥର ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, କିପରି ଉଠାଯାଏ ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ଏଟିଏମ୍ କାର୍ଡ଼କୁ ଏଇ ଜାଗାରେ ପୁଟ୍ ଇନ୍ କରିବେ ଏବଂ ଟାଣିବେ ନାହିଁ, କାରଣ ଦେଖନ୍ତୁ ଲେଖା ହେଇଛି "Please do not remove your chip card." ଆପଣ ଆଉଥରେ ବାହାର କରିବେ ନାହିଁ, ସେଇଭଳିଆ ଲଗେଇବାକୁ ଦେବେ। ତ ନିଜ ଏଟିଏମ୍ କାର୍ଡ଼ଟାକୁ ପକାଇ ସାରିଲା ପରେ ତାପରେ ଦେଖନ୍ତୁ ଲେଖା ହେଲା "ପ୍ଲିଜ୍ ସିଲେକ୍ଟ ଲାଙ୍ଗୁଏଜ୍", ଇଂଲିଶ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ୱିଡ୍ରଲ୍ କରିବେ, ୱିଡ୍ରଲ୍ ଉପରେ କ୍ଲିକ୍ କରିବେ। ଯଦି ଟଚ୍ ସ୍କ୍ରିନ୍ ଥିବ, ଟଚ୍ କରିଦେବେ। ତାପରେ ଏଇଠି ଆପଣ ରିଚ୍ ଆମାଉଣ୍ଟ, କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ଆପଣ ସେତିକି ଆମାଉଣ୍ଟ ଏଇଠି ପୁଟ୍ କରିବେ। ତ ଦେଖନ୍ତୁ ସେଇଠି ଅଛି, ଆପଣ କେତେ ଟଙ୍କା, 3000, 4000, 5000, 10,000, କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ଉଠିପାରିବେ। ଦେଖନ୍ତୁ, ମୁଁ 1000 ଟଙ୍କା ଲେଖିଲି, ୟେସ୍ ମାରିବେ। ତାପରେ ନିଜ ଏଟିଏମ୍ର ପିନ୍ ଦେବେ ଏଇଠି। ତ ପିନ୍ ଦେଉଛି, ସିମ୍ପଲି ପିନ୍ ଆପଣ ଏଇଠି ପୁଟ୍ କରିନେବେ। ପିନ୍କୁ ଦେଖିପାରୁଥିବେ, ଚାରିଟି ପିନ୍ ଥିବ। ପିନ୍କୁ ମୁଁ ଦେଇଦେଲି। ଦେଇସାରିଲା ପରେ ଏବେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏବେ ଆପଣ କ୍ୟାସ୍ଟି ବାହାରିବ। ଦେଖନ୍ତୁ, ସାଉଣ୍ଡ ବି ହେଉଛି, ଆପଣମାନେ ଦେଖିପାରୁଥିବେ, "Your transaction being proceed." Simply କିଛି ସମୟ ଭିତରେ ଏଇଠୁ ପଇସା ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ପଇସା ଆସିଗଲା। ମୁଁ 1000 ଟଙ୍କା ମାରିଥିଲି, 1000 ଟଙ୍କା ଆସିଗଲା, ଦେଖିପାରୁଥିବେ। ତ ଏଇଭଳି ବହୁତ ସହଜ ଅଛି। ଯଦି ଆପଣ ଜାଣିନଥିଲେ, ନିହାତି ଭାବରେ ଏଇଭଳି ଭାବେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଯଦି କେହି ଜାଣିନାହାନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, କିଏ ହୁଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଏଟିଏମ୍ରୁ ଟଙ୍କା ଉଠାଇବା ସେମାନେ ଶିଖିଯିବେ।